ବୁଦ୍ଧି ପରୀକ୍ଷା। ବହୁ ସମୟ ପୂର୍ବରୁ ଯେତେବେଳେ ଗୁରୁକୁଳ ଶିକ୍ଷାର ଏକ ବ୍ୟବସ୍ଥା ଥିଲା, ପ୍ରତ୍ୟେକ ପିଲାଙ୍କୁ ଜୀବନର 22 ବର୍ଷ ଗୁରୁକୁଳରେ ବିତାଇବାକୁ ପଡୁଥିଲା। ସେହି ସମୟରେ ଏକ ମହାନ୍ ପଣ୍ଡିତ ଥିଲେ, ଯାହାର ଗୁରୁକୁଳ ବହୁତ ପ୍ରସିଦ୍ଧ ଥିଲା, ଯେଉଁଠାରେ ଦୂର ଦୂରାନ୍ତରରୁ ଶିଷ୍ୟମାନେ ଶିକ୍ଷା ଗ୍ରହଣ କରିବାକୁ ଆସୁଥିଲେ। ଯେତେବେଳେ ପଣ୍ଡିତ ବୃଦ୍ଧ ହୋଇଯାଇଥିଲେ ଏବଂ ତାଙ୍କ ପତ୍ନୀଙ୍କ ଦେହାନ୍ତ ହୋଇଥିଲା, ତାଙ୍କର ଜଣେ ଝିଅ ଥିଲା। ପଣ୍ଡିତ ତାଙ୍କ ବିଷୟରେ ସବୁବେଳେ ଚିନ୍ତା କରୁଥିଲେ। ସେ ତାଙ୍କୁ ଜଣେ ଦକ୍ଷ ବ୍ୟକ୍ତିଙ୍କ ସହିତ ବିବାହ କରିବାକୁ ଚାହୁଁଥିଲେ, ଯାହାର ଧନ ନ ଥାଇପାରେ, କିନ୍ତୁ ସେ ପରିଶ୍ରମୀ ହେବା ଉଚିତ, ଯିଏ ତାଙ୍କ ଝିଅକୁ ଯେକୌଣସି ପରିସ୍ଥିତିରେ ଖୁସି ରଖିପାରୁଥିବ ଏବଂ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେଇ ପାରୁଥିବ। ଦିନେ ତାଙ୍କ ମନକୁ ଏକ ଚିନ୍ତା ଆସିଲା ଏବଂ ସେ ଏହି ସମସ୍ୟାର ସମାଧାନ ବିଷୟରେ ଚିନ୍ତା କଲେ ଯେ କାହିଁକି ନିଜ ଶିଷ୍ୟମାନଙ୍କ ମଧ୍ୟରୁ ଉପଯୁକ୍ତ ବର ପାଇବେ ନାହିଁ କି? ତାଙ୍କ ଝିଅ ପାଇଁ ଶିଷ୍ୟଙ୍କଠାରୁ କେହି କ'ଣ ଭଲ ହୋଇପାରେ? ଏହି କାର୍ଯ୍ୟ ପାଇଁ ସେ ଶିଷ୍ୟମାନଙ୍କୁ ପରୀକ୍ଷା କରିବାକୁ ସ୍ଥିର କଲେ ଏବଂ ସମସ୍ତ ଶିଷ୍ୟମାନଙ୍କୁ ଏକତ୍ର କଲେ। ପଣ୍ଡିତ ସମସ୍ତଙ୍କୁ କହିଥିଲେ ଯେ ସେ ଏକ ପରୀକ୍ଷା କରିବାକୁ ଚାହୁଁଛନ୍ତି, ଯେଉଁଥିରେ ସମସ୍ତଙ୍କ ବୁଦ୍ଧି ଜଣାପଡ଼ିବ। ସେ ସମସ୍ତଙ୍କୁ କହିଥିଲେ ଯେ ତାଙ୍କ ଝିଅର ବିବାହକୁ ନେଇ ଚିନ୍ତିତ, ଯେଉଁଥିପାଇଁ ତାଙ୍କ ପାଖରେ ପର୍ଯ୍ୟାପ୍ତ ଅର୍ଥ ନାହିଁ। ତେଣୁ ସେ ଚାହୁଁଛନ୍ତି ଯେ ତାଙ୍କ ଶିଷ୍ୟ ବିବାହ ପାଇଁ ଆବଶ୍ୟକ ସମସ୍ତ ଜିନିଷ ସଂଗ୍ରହ କରନ୍ତୁ, ଯଦିଓ ସେମାନଙ୍କୁ ଚୋରି କରିବାକୁ ପଡ଼ୁନା କାହିଁକି, ସମସ୍ତଙ୍କୁ କରିବାକୁ ପଡ଼ିବ। ଏହି ଗୋଟିଏ ସର୍ତ୍ତକୁ ଅନୁସରଣ କରନ୍ତୁ ଯେ ସେମାନଙ୍କୁ ଚୋରି କରୁଥିବା ସମୟରେ କେହି ଦେଖିବେ ନାହିଁ। ତା ପରଦିନ ସମସ୍ତ ଶିଷ୍ୟମାନେ କାର୍ଯ୍ୟ ଆରମ୍ଭ କଲେ। ପ୍ରତିଦିନ କେହି ନା କେହି ଜଣେ ଚୋରି କରି ପଣ୍ଡିତଙ୍କୁ ଦେଉଥିଲେ। ପଣ୍ଡିତ ସେ ଚୋରି ଜିନିଷକୁ ଏକ ସ୍ୱତନ୍ତ୍ର ସ୍ଥାନରେ ରଖିବାକୁ କହିଲେ, କାରଣ ପରୀକ୍ଷା ପରେ ସେସବୁ ଜିନିଷକୁ ସେମାନଙ୍କୁ ଫେରାଇବା ଆବଶ୍ୟକ ଥିଲା, କାରଣ ସେ ନିଜ ଶିଷ୍ୟମାନଙ୍କୁ ସଠିକ୍ ଜ୍ଞାନ ଦେବାକୁ ଚାହୁଁଥିଲେ। ସମସ୍ତ ଶିଷ୍ୟ ନିଜ ମନ ସହିତ କାମ କରୁଥିଲେ, କିନ୍ତୁ ସେମାନଙ୍କ ମଧ୍ୟରୁ ଜଣେ ଗୁରୁକୁଳରେ ଚୁପଚାପ ବସିଥିଲେ। ସେ ପଣ୍ଡିତଙ୍କ ନିକଟତମ ତଥା ପ୍ରତିଜ୍ଞାକାରୀ ଛାତ୍ର ଥିଲା। ତାଙ୍କୁ ଏହିପରି ବସିଥିବାର ଦେଖି ପଣ୍ଡିତ ଏହାର କାରଣ ପଚାରିଥିଲେ। ତାପରେ ସେହି ଶିଷ୍ୟ କହିଥିଲେ ଯେ ଆପଣ ପରୀକ୍ଷାର ସର୍ତ୍ତ ଭାବରେ କହିଛନ୍ତି ଯେ ଚୋରି କରିବା ସମୟରେ ଏହାକୁ କେହି ଦେଖିବା ଉଚିତ ନୁହେଁ। ଏହିପରି ଯଦିଓ ଆମେ ବ୍ୟକ୍ତିଗତ ଭାବରେ ଚୋରି କରିଥାଉ, ତଥାପି ଆମର ବିବେକ ଏହାକୁ ଦେଖୁଅଛି। ଆମେ ଏହାକୁ ନିଜଠାରୁ ଲୁଚାଇ ପାରିବୁ ନାହିଁ। ଏହାର ଅର୍ଥ ହେଉଛି ଚୋରି କରିବା ବୃଥା ଅଟେ। ଏହା ଶୁଣି ପଣ୍ଡିତ ଖୁସି ହେଲେ। ତାପରେ ପଣ୍ଡିତ ସମସ୍ତ ଶିଷ୍ୟଙ୍କୁ ଏକତ୍ର କରି ପଚାରନ୍ତି, ତୁମେ ସମସ୍ତେ କରିଥିବା ଚୋରିକୁ କେହି ଦେଖିଛନ୍ତି କି ନାହିଁ? ସମସ୍ତେ କୁହନ୍ତି ନା। ତାପରେ ପଣ୍ଡିତ କୁହନ୍ତି ଯେ ତୁମେ ଏହି ଚୋରିକୁ ମଧ୍ୟ ନିଜ ଭିତରୁ ଲୁଚାଇ ପାରିବ କି? ସମସ୍ତେ ଏହି କଥା ବୁଝନ୍ତି ଏବଂ ସମସ୍ତଙ୍କ ମୁଣ୍ଡ ତଳକୁ ନଇଁଯାଏ। ବୁଦ୍ଧି ପରୀକ୍ଷାରେ ପଣ୍ଡିତ ସେହି ଶିଷ୍ୟଙ୍କୁ ସମସ୍ତଙ୍କ ସାମ୍ନାରେ କୁହନ୍ତି ଯେ ମୋ ଝିଅ ପାଇଁ ଉପଯୁକ୍ତ ସ୍ୱାମୀ ଖୋଜିବା ପାଇଁ ଏହି ପରୀକ୍ଷା କରାଯାଇଥିଲା। ପଣ୍ଡିତ କହିଲେ, ତୁମେ ମୋ ଝିଅର ସ୍ୱାମୀ ହେବା ପାଇଁ ଉପଯୁକ୍ତ। ସମସ୍ତେ ଖୁସି ହେଲେ। ଏଥିସହିତ ପ୍ରତ୍ୟେକ ଚୋରି ହୋଇଥିବା ଜିନିଷକୁ ନିଜ ନିଜ ମାଲିକଙ୍କୁ ଦେଇ ନମ୍ରତାର ସହିତ ସମସ୍ତଙ୍କୁ କ୍ଷମା ମାଗିବାକୁ ପଣ୍ଡିତ କହିଥିଲେ। ବୁଦ୍ଧିର ପରୀକ୍ଷା ଆମକୁ ଶିକ୍ଷା ଦିଏ ଯେ କୌଣସି କାର୍ଯ୍ୟ ଆମ ନିଜଠାରୁ ଲୁଚି ପାରିବ ନାହିଁ।
ଆମ ମନ ଜଣେ ବ୍ୟକ୍ତିଙ୍କ ପାଇଁ ସଠିକ୍ ରାସ୍ତା ଦେଖାଏ। ତେଣୁ କୌଣସି କାର୍ଯ୍ୟର ସଠିକ୍ କିମ୍ବା ଭୁଲ ପାଇଁ ଜଣେ ବ୍ୟକ୍ତିଙ୍କ ପାଇଁ ତାଙ୍କ ମନକୁ ଯାଞ୍ଚ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆଜି ମଣିଷ ବିବେକର ସ୍ୱର ଶୁଣିବା ବନ୍ଦ କରିଦେଇଛି, ସେଥିପାଇଁ ସେ ଭୁଲ ପଥରେ ଯାଉଛନ୍ତି। ଆମର ବିବେକ ଆମକୁ ଭୁଲ ରାସ୍ତା ଦେଖାଏ ନାହିଁ। ଏହା ଆବଶ୍ୟକ ଯେ ମନର ସ୍ୱର ଆମକୁ ପରାମର୍ଶ ଦେଇଥାଏ, ଯାହା ମନ କେବେ ଗ୍ରହଣ କରେ ନାହିଁ, କାରଣ ମନ ସର୍ବଦା ସ୍ୱାର୍ଥରେ କାମ କରେ ଏବଂ ମନର ସ୍ୱର ଆମକୁ ଭଲ ଏବଂ ଭୁଲର ପରିଚୟ ଦେଇଥାଏ। ଭଲ ଏବଂ ଭୁଲର ଏହି ପରିଚୟ ଆମକୁ ସର୍ବଦା ମନ୍ଦଠାରୁ ଦୂରେଇ ରଖେ। କୌଣସି କାମ କରିବା ପୂର୍ବରୁ ଆମ ମନର ସ୍ୱର ଶୁଣିବା ଆବଶ୍ୟକ। ଏହି ପରୀକ୍ଷା ମାଧ୍ୟମରେ ପଣ୍ଡିତ ମଧ୍ୟ ତାଙ୍କ ଝିଅ ପାଇଁ ଉପଯୁକ୍ତ ବର ପାଇଲେ ଏବଂ ଶିଷ୍ୟମାନଙ୍କୁ ଜୀବନର ଅମୂଲ୍ୟ ଜ୍ଞାନ ପ୍ରଦାନ କଲେ। ଆଜିର ସମୟରେ ଯେକୌଣସି ଶିକ୍ଷକ ଏବଂ ଶିକ୍ଷାଦାନ ପ୍ରଣାଳୀ କେବଳ ଟଙ୍କା ରୋଜଗାର କରିବା ପର୍ଯ୍ୟନ୍ତ ମନୁଷ୍ୟକୁ ଜ୍ଞାନ ଦେଇଥାଏ। ଏକ ଶିଶୁର ସର୍ବାଙ୍ଗୀନ ବିକାଶ କୌଣସି ସ୍ଥାନରେ ଅଦୃଶ୍ୟ ହୋଇଯାଇଛି। ଆଜିର ବ୍ୟକ୍ତି କେବଳ ବିଦ୍ୟାଳୟରେ ଧନୀ ବ୍ୟକ୍ତି ହେବା ପାଇଁ ବଞ୍ଚିବାର ଜ୍ଞାନ ନେଇଥାଏ। ସେହି ପିଲାକୁ ଠିକ୍ ଓ ଭୁଲ ବିଷୟରେ ଅବଗତ କରାଇବା ଦାୟିତ୍ୱ କେହି ଗ୍ରହଣ କରନ୍ତି ନାହିଁ। ଆଜିକାଲି ଲୋକମାନେ କେବଳ ଟଙ୍କା ରୋଜଗାରରେ ବ୍ୟସ୍ତ ଅଛନ୍ତି ଏବଂ ଶିକ୍ଷକମାନେ କେବଳ ବହିର ଜ୍ଞାନ ଦେଇ ନିଜକୁ ଦାୟିତ୍ୱରୁ ବିମୁଖ ହୁଅନ୍ତି। ଏପରି ପରିସ୍ଥିତିରେ ଏହି କାହାଣୀଗୁଡ଼ିକ ଜଣେ ବ୍ୟକ୍ତିଙ୍କୁ ଭୁଲରୁ ଶିକ୍ଷା ଦେବାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। କିନ୍ତୁ ଆଜିକାଲି ଏହା କଷ୍ଟସାଧ୍ୟ। ଏହା ଏକ ଗମ୍ଭୀର ସମସ୍ୟା ଅଟେ, ଯାହାର ପରିଣାମ ଆଜିର ପିଲାମାନେ ସହଜରେ ଭୁଲ ପଥରେ ଚାଲିବା ଆରମ୍ଭ କରନ୍ତି ଏବଂ ଯେତେବେଳେ ସେମାନେ ଏହା ବିଷୟରେ ଅବଗତ ହୁଅନ୍ତି। ତେଣୁ ଏହା ଆବଶ୍ୟକ ଯେ ଆମେ ସମସ୍ତେ ଆଜିର ଶିଶୁକୁ ଉପଯୁକ୍ତ ଶିକ୍ଷା ଶିଖାଇବା ଉଚିତ। ଆଜିର ଏହି ବୁଦ୍ଧି ପରୀକ୍ଷା କାହାଣୀରୁ ଆପଣଙ୍କୁ ଶିକ୍ଷା ମିଳିଥିଲେ ହୃଦୟରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟରେ ଏକ ମତାମତ ଦେବାକୁ ଭୁଲିବେ ନାହିଁ। ଧନ୍ୟବାଦ। ଜୟ ଜଗନ୍ନାଥ।